ଟିକେ ବର୍ଷା ହେଲା ଉତାରୁ ଫେର୍ ଆଶ ବାନ୍ଧିଛନ୍ ଚାଷୀ। ହେଲେ ଚାଷୀଙ୍କର ସାମ୍ନାନେ ଆର୍ ଗୁଟେ ସମସ୍ୟା ଦେଖାଦେଇଛେ। ଚାଷ ଲାଗି ଦରକାର ୟୁରିଆ ଡିଏପି ସାର ଠିକ୍ ହିସାବେ ନାଇଁ ମିଲବାର୍। ଯଦି ମିଲୁଛେ, ସେଟା ଅଧିକା ଦାମନେ ମିଲୁଥିବାର କହିଛନ୍ ଚାଷୀ। ହେଲେ ଠିକ୍ ବେଲକେ ଚାଷୀଙ୍କୁ ସାର ନାଇଁ ମିଲବାର ଆର୍ ଯେନେ ମିଲୁଛେ ସେଟା ଚଢ଼ା ଦାମନେ ମିଲୁଥିବାର ଲାଗି ଚାଷୀ ନିରାଶ ହେଇଛନ୍। ଟିଟଲାଗଡ଼, ସଇଁତଲା, ଟିକରାପଡ଼ା, ସିନ୍ଧେକେଲା, ବଙ୍ଗୋମୁଣ୍ଡା ଅଞ୍ଚଳନେ ଏନ୍ତା ହଉଥିବାର ଅଭିଯୋଗ ହେଇଛେ।
ପଲା ଫିକମୁ ବୋଲିକରି ସାର୍ ମାନେ ବି ଆନୁଛୁଁ, କିନ୍ତୁ ସାର୍ ବି ମିଲବାର୍ ନାଇଁ। ସାର୍ ଆନିଗଲେ ବସ୍ତା ସାଙ୍ଗେ ନେବ ବୋଲେ ଦମୁ ବୋଲୁଛନ୍, ଆର୍ ଛିଟିଆ ଦିଅ ବୋଲେ ଦେବାର୍ ଲାଗି ଇଚ୍ଛା ନାଇଁ। ଯେନ୍ଟା ଛିଟିଆ ମାଗଲେ ବେଶ 5 ଟଙ୍କାର ସାର୍କେ 10 ଟଙ୍କା ବୋଲି କହୁଛନ୍। ସେଟା ବାଧ୍ୟ ହେଇକିରି ଫିର୍ ବି ଚେଷ୍ଟା କରି ଦେଖୁଛେଁ, ଭାଲ୍ ପାଏନ୍ ପଡ଼ବା ବୋଲିକିରି ସେଟା ଘିନିକରି ଆନବାର୍ ଲାଗି ପଡୁଛେ ମଜବୁରରେ।
ଆରୁ ପଲାପାତି ବି ମରିଗଲା, ଆରୁ ସାର୍ ଖଣକର ମିଲବାଟା ଖୁବ୍ କଣ୍ଟ୍ରୋଲରେ ମିଲୁଛେ, ଆରୁ ଦାମ ଖୁବ୍ ହଉଛେ।
ଏ ଅଭିଯୋଗ ଉପରେ ନଜର ରଖିଛେ ପ୍ରଶାସନ। ଗଲା କେତେ ଦିନ ଆଘନୁ ସଇଁତଲାର ଗୋଟେ ସାର ଗୋଦାମ ଉପରେ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶନେ କୃଷି ବିଭାଗ ଚଢ଼ଉ କରି କରି ସାର ଜବତ କରିଥିଲା। ସେଟା ଆଗକେ ବି ଏନ୍ତା ଚଢ଼ଉ ଚାଲବା ବୋଲିକରି ଟିଟଲାଗଡ଼ ଉପଜିଲ୍ଲାପାଳ କହିଛନ୍।
3-4 ଦିନ ତଳେ ଗୋଟେ ରେଡ୍ ହେଇଛି, 560 ବସ୍ତା ନବରତ୍ନ ଡିଏପି ସାରକୁ ଆମେ ସିଜ୍ କରୁ ସଇଁତଳାରୁ, ତାର କେସ୍ ଚାଲିଛି। ତା ବାଦ ମଧ୍ୟ ସବୁ ତହସିଲଦାରମାନଙ୍କୁ କୁହାହେଇଛି, ଏଗ୍ରିକଲଚର ଯେଉଁ ଡବଲ୍ ଏ ତାଙ୍କୁ କୁହାହେଇଛି, ସେ ତୀକ୍ଷ୍ଣ ନଜର ରଖିବେ ଫିଲ୍ଡରେ। ଯେଉଁଠି ସେମିତି ସନ୍ଦିଗ୍ଧ ବେପାର ଚାଲିଛି ଜଣାପଡ଼ୁଛି, ତାକୁ ଆମେ ରେଡ୍ କରିବୁ। ତେଣୁ ସେ ପ୍ରୋସେସ୍ ଚାଲିଛି ଆଉ ଆଶା କରୁଛୁ ଆଗାମୀ ଦିନରେ ଆହୁରି ରେଡ୍ ହେବ।
ଟିଟଲାଗଡ଼ନୁ ମାନସ ମହାନ୍ତିଙ୍କ ରିପୋର୍ଟ, ଓଟିଭି।